ମାରିବି ଜାଣନ୍ତୁ ନା।
2 ଦିନ ହେଲା ମାରି ନ ପା, ସେଇଥିପାଇଁ ହାତ କୁଣ୍ଡେଇ ହେଲା।
ତ ମାନେ ତ ପାଣି ଦବ।
ଗାଧେଇକି ଆସିଗଲେ।
ହଁ। ରାଉ ରାଉ ହଉଛି ମା, ତମେ କରେଣ୍ଟ ଦେଇକି ତତେ।
ବୁଲଉଥିଲି, ସେଥିପାଇଁ ହଉନଥିଲା। ଇଏ ଦେଖ।
ତ ସାଙ୍ଗମାନେ, ସକାଳୁ ଘର କାମ ସାରି, ମୋର ଯାହା ଭିଡ଼ିଓ କାମ ସାରି, ମୁଁ ଏବେ ଯାଇଥିଲି ଖାଇ ପିଇ ଦେଇ, ଚୁଡ଼ା ଟିକେ ଚା ଟିକେ ଖାଇ ଦେଇ, ଛୁଆଙ୍କୁ ବି ଖାଇବାକୁ ଦେଇକି ଏବେ ଦୋକାନ ଯାଇଥିଲି। ଦୋକାନରେ ଯାହା ବି ମୋର ବାକି ଥିଲା, ଗୋଟେ ମାସର ଲେଖା ମୁଁ ବାକି ରଖେ। ମାସକୁ ମାସ ମୁଁ ସୁଜି ଦିଏ। ଏଥର 2 ମାସ ରଖିଥିଲି, ଯାଇଥିଲି ବି ତାଙ୍କ ପେମେଣ୍ଟ ଦେଇ ଆସିଥିଲି। ମୁଁ ଏକାଥର 2 ମାସର ଦେଇଦେମି। ଆଉ ଯାଇକି ବି ମୋର ସୁଜି ସାଜିକି ଆସିଲା ବେଳକୁ ଗୋଟେ ଲୋକ ସକାଳୁ କୁଆଡ଼େ ଯାଇଥିଲେ, ଏବେ ତାଙ୍କର ଆସିକି ପୁରା ଟାଙ୍କିଟା ଲୋଡ଼ ଅଛି, ଶୋଇକି ରହିଛନ୍ତି ବିଛଣାରେ। କ'ଣ ଏଇତାର ମୁଁ କହିମି, କ'ଣ ଏ ମଣିଷକୁ ଇଏ କରିବି? ଆପଣମାନେ ନିଜେ କୁହନ୍ତୁନି। ମୋ ପରିସ୍ଥିତି ନ ଚିନ୍ତା କରିକି ଯାହା ତ କହୁଛନ୍ତି ଛାଡ଼ନ୍ତୁ, ନହେଲେ କିଛି ନ କଲେ ନାହିଁ, କାମ ମିଳୁନି କି ଘର କାମ ନ କଲେ ନାହିଁ, କିଛି ନ ବୁଝିଲେ ନାହିଁ, ଯାଇକି ଜଙ୍ଗଲକୁ ଯାଇକି ସ୍ତ୍ରୀ ଲୋକ ଗୁଡ଼ାକ ଏଇଠୁ ଯାଇକି କାଠ ବୋଇ ଆଣୁଛନ୍ତି। ତୁମେ କ'ଣ ପୁରୁଷ ଲୋକଟେ ସେତିକି ପାରିବନି? ଗ୍ୟାସ୍ ଏଇନେ ନାହିଁ, ତା ଭିତରେ ଚୁଲିରେ ରାନ୍ଧୁଛି। ଯେଉଁ କାଠ ଦୁଇ ଖଣ୍ଡ ମୁଁ ରଖିଥିନି ଏପଟ ସେପଟ କରିକି, ସେଇଆକୁ ଜାଳିକି ରାନ୍ଧିକି ଦେଉଛି। କୁଟା ଅଛି, ଉଦା ବର୍ଷା ହେଉଛି, ଉଦା ମୁଦା ହେଇଯାଉଛି, ସେ ଯେଉଁ ହଇରାଣ। କିନ୍ତୁ କାଠ ଦୁଇ ଖଣ୍ଡ ଆଣିକି ରଖିନେ ତ ଯାଇ ବର୍ଷା ଦିନକୁ ଜାଳନ୍ତି, ଏବେ ବି ଜାଳିକି ରାନ୍ଧନ୍ତି, ଯେଉଁ ଗ୍ୟାସ୍ ପଇସାଟା ତ ବଞ୍ଚିଯାଆନ୍ତା। ଯେ ମଣିଷ ହେବ ନା, ତା ପଛେ ପଛେ ରହିଲେ ବି ତୁମେ କିଛି ଚାହିଁଲେ ବି ତାଙ୍କୁ ବଦଳେଇ ପାରିବନି, ଚେଷ୍ଟା କଲେ ବି କିଛି କରିପାରିବନି। ଆଉ ମୁଁ ଏକଲା ଏକଲା ସବୁ କିଛି କହିବି, ମୁଁ କରିବା ପାଇଁ ମୋତେ ସମୟ କେଉଁଠୁ ମିଳିବ? ଗୋଟେ ସ୍ତ୍ରୀ, ମୁଁ ପରେ କହିବି, ଛାଡ଼ନ୍ତୁ। ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଆସିକି ପହଞ୍ଚିଲା ବେଳକୁ ଘରେ ଗୋଟେ ଲୋକ ଶୋଇକି ରହିଛନ୍ତି, ପୁରୁଷ ଲୋକ। ଚାଲନ୍ତୁ, ମୁଁ ଦେଖୁଛି କ'ଣ ସବୁ ମୁଁ ନେଇକି ଦୋକାନରୁ।
ସାଙ୍ଗମାନେ ଦେଖିପାରୁଥିବେ, ଆଳୁ ଏବେ ନେଇକି ଆସିନି ଆଉ ଚିନି ଆଣିନି, ଯାହା ଯାହା ଥିଲାନି ସେୟା ନେଇକି ଆସିନି। ତା ସହିତ ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ବି ଦୋକାନରୁ ନେଇକି ଆସିନି। ଆଉ ଏଥର ଦେଖିପାରୁଥିବେ, ନୂଆ ଖାତାଟେ ମୁଁ ନେଇକି ଆସିଛି, ନୂଆ ଖାତାଟେ। ଏଇଟା ପୁରୁଣା ଖାତା ପୁରା ଚିରି ଗଲାଣି ଏ ଖାତାଟା, ତା ପେଜ ଦେଖିପାରୁଥିବେ ପୁରା ବାହାରିକି ପଳେଇ ଯାଇଛି। ସେଥିପାଇଁ ଏଥର ଗୋଟେ ନୂଆ ଖାତା ଦେଇଛନ୍ତି। ଆଉ ପୁରା ହିସାବ କରିକି ଆଇନି। ଆଉ ସବୁ ମୁଁ ଯେତିକି ଦବା କଥା ଦେଇଛି, ଆଉ ଅଳ୍ପ କିଛି ରହିଛି, ତ ଆର ମାସ ପୁଣି ଦେଇଦେବି। ଆଉ ଏଇଟା ନୂଆ ଖାତା ଦେଇଛନ୍ତି, ଆଜିଠାରୁ ଷ୍ଟାର୍ଟ ହେଲା ୟା ଦେହରେ। ଆଳୁ ପିଆଜ। ପେଟଟା ମୋର ଗ୍ୟାସ୍ ହେଇଯାଉଛି। ସେଇ ସକାଳୁ ଚା ମୁଢ଼ି ଟିକେ ଖାଇଦେଲା ବେଳକୁ ମୋ ପେଟଟା ଗ୍ୟାସ୍ ହେଇଯାଉଛି। ଏ ଖାତାକୁ ଆୟତ୍ତ କରିକି ରଖିବ, ଏ ଖାତାକୁ ନ ରଖିଲା ବେଳକୁ ଏ ନେଇକି ଏଠି ତାମସା କରିଦଉଛନ୍ତି। ଏ ଖାତା ଆଉ କାରବାର କିଛି ନାହିଁ, ଏ ଖାତା ଆଉ ନବନି କେହି। ଗୋଟେ ଜରିର ପୂରେଇକି ରଖିବ, ଏମିତି ସେମିତି ରଖିଦେଇକି ଏଇ ଜରିର ପୂରେଇକି ରଖିବ। ପିଆଜଟାକୁ ମୁଁ ରଖିଦିଏ ୟା ଭିତରେ। ଲୋ, କାକୁଡ଼ି ରଖିଥିନି, ମୋର ଆଉ ମନେ ନାହିଁ ଖାଇବା ପାଇଁ, ଭୁଲି ଯାଇଛି। ରାନ୍ଧିବେନି ପରିବା ବାଗି। ଜରି ସହ ଏମିତିଆ ନବ, ପୁଣି ଜରି ସହ ଆଣିକି ରଖିବ, ବୁଝିପାରିଲ ନା? ଆଉ ବିସ୍କୁଟ ଚକୋଲେଟ ମକଲେଟ ଆଣିବନି, ମୁଁ ଦେଇପାରିବିନି ଏତେ ସବୁ। ଆଜି ଆମର ଭେଣ୍ଡି ତରକାରୀ କରିବି, ତ ଭାତ ବସେଇ ଦେଇ ପଳେଇ ଆସିଛି। ଆସିକି ଏଠି ପରିବା କଟାକଟି କରୁଛି। ଭାତ ସିଆଡ଼େ ହେଇତେ ହେଇତେ ମୋର ପରିବା କଟା ବି ହେଇଯିବ। ଆଉ ପରିବା କାଟି ଦେଇକି ବାଟଣ ଫାଟଣ ସାଙ୍ଗେ ସାଙ୍ଗେ ବାଗେଇ ବୁଗେଇ ଦେଇକି ଟିକେ ତରକାରୀ କରିଦେଲେ ଛୁଆ ତାଙ୍କର ଖାଇବେ। ଖାଇ ପିଇ ସାରିଲେ ଲୁଗାପଟା ଧୋଇବି। ଆଉ ଗୋବର କିଛି ଖୁଣ୍ଟିକି ଆଣିଛି, ତାକୁ ବି ଘଷି ପାରିବି, ନହେଲେ ଗୁଣ୍ଡା କରିଦେମି। ଆଉ ଏଇଆ। ଚାଲନ୍ତୁ, କାମ ଗୋଟେ ଗୋଟେ ସବୁ ସାରେ। ସବୁ ତ ମୋରି ଉପରେ ଅଛି, ଯାହା ବି ହଉ ମୋତେ ଶୀଘ୍ର ଶୀଘ୍ର ସବୁ କରିବାକୁ ପଡ଼ିବ।
ବୋତଲ ପାଣି ଭରିବା ପିଇବା।
ହଁ, ସେଇ ବୋତଲର ପାଣି ଭରିବ ଖାଲି ପୁରା।
ସେ ବୋତଲଟା ନୁହେଁ, ସେ ବୋତଲଟା।
ଭଲ ବୋତଲ।
ପାଣି ଆଗଠାରୁ ଅଛି।
ଦି ସାଙ୍ଗମାନେ, ମୁଁ ସିଆଡ଼େ ପରିବା କାଟିଲା ବେଳକୁ ଦି ଭାଇ ଏଠି ଆସିକି ଚୁଲି କତିରେ ବସି ଯାଇକି କ'ଣ ଚଲେଇଛନ୍ତି ଦେଖିପାରୁଥିବେ। ବନି ଭାଇକି ତ ଚୁଲି ଜଗେଇ ଦେଇ ମୋର ପରିବା କାଟୁଛନ୍ତି, ତୁ କାହିଁ ଏଠି ବସିକି ଏମିତି କରୁଛୁ?
ପ୍ଲାଷ୍ଟିକଟା କାହିଁ ପଡୁଛୁ ନା? ପ୍ଲାଷ୍ଟିକଟା ଜମି।
ଇଆଡ଼େ ନା, ଦି ଭାଇ ଧୂଆଁ ଖାଅ ଚୁଲି କତିରେ ବସିକି।
ବୁଝିଲୁ?
କ'ଣ ରୂପ ନାଗିଲା?
ଭୋକ ଲାଗିଲାଣି? କଣ ଭୋକ ଲାଗିଲାଣି?
ମୁଁ ରାନ୍ଧିମି ତ ପୁଣି ମୋ କାମ ସାରିକି ତ ରାନ୍ଧିମି। ତମେ ସିନା ବୁଲୁଛ, ମୁଁ କଣ ବୁଲୁଛି କି? ମୋର ଗୋଟେ ପରେ ଗୋଟେ ମୁଁ କାମ କରୁଛି। ଆଉ ଯେତେବେଳେ ରାନ୍ଧିମି ସେତେବେଳେ ଖାଇବ। ଶୀଘ୍ର ରାନ୍ଧୁ ବୋଲି କଣ ମୁଁ କଣ 10ଟା ହାତ ଗୋଡ ମୋର ହେଇଯିବ ନା?
ଦେମି ଦି ଚାରି ଗୁଇଠା ଏଇଖିଣା ତତେ, ତୁ ଗିଆ ଗିଆ ହେନେ କଣ କହୁଛୁ ଲୋ? ଆଁ?
ଯାଅ ଯାଅ, ଗାଧେଇକି ଆସିବ। ଚାଲ।
ହଁ।
ଗାଧେଇକି ଆସି ଶୋଇ ପଡିଥିବ, ମୁଁ ରାନ୍ଧି ସାରିକି ଡାକିବି।
ଦି ଚାରି ଗୁଇଠା ଦେମି, ଛଅ ଥର କହୁଛୁ କଣ? ପିଟିମି ଜାଣିଛୁ ନା?
ଭାତଟା ଦେଖି ଆସେ।
ବନ୍ଦ।
ହେଇଗଲାଣି।
ହଁ, ଯାଅ, ହେଇଗଲାଣି। ମୁଁ ପୁଣି କରିମି ତ ସବୁଆଡେ ମୋର। ତମେ ଚାଲ, ଯେତେ ବୁଲିବ, ଯେତେ ଶୋଇପାରିବ, ଯେତେ ଯାହା। ମୁଁ ରାନ୍ଧିକି ଖାଲି ରଖିଦେଲେ ଆସିକି ଖାଇବ। ରାନ୍ଧିକି ରଖିଦେଲେ ଖାଇବ। ତମେ ତ ଅଏସ କରୁଛ ତମେ ସବୁ, ଆଉ ମୋ ଜୀବନର ଅଏସ କାଇଁ? ମୁଁ ସବୁ ଖଟିଣି, ମୁଁ ଖଟିବି କହିନେ ତ ଦୋଷ।
ସେଇଠି ଛୁଆ ଯାଇ କ୍ଷତି କୋଉଠି ରହିଛି ଭାଇ?
କୋଉଠି ଅଛି? ଦଉଛି ତାକୁ, ଦେଖିନି କୋଉଠି ରହିଲା।
ଗୋଟେ ଭାଜି ମାନେ ତାକୁ ପାଣି ପକେଇବି।
ଗାଧେଇକି ଆସିଗଲେ?
ହଁ।
ହଁ, ତ ସାଙ୍ଗମାନେ, ଆମର ତ ଏବେ ରୋଷେଇ ଚାଲିଛି। ଆଳୁ ଦେଖିପାରୁଥିବେ ଭାଜୁଛି।
ମମି।
କହିବେ ହେଇ କହୁଛି, ହେଇ କରୁଛି, ନିଜେ ରାନ୍ଧି ପାରୁନୁ ନା, ଇଏ କରୁନୁ ନା, ସିଏ କରୁନୁ ନା, ଦୁନିଆ ପ୍ରକାର କହିବେ। ମୁଁ ତ ଯାହା କରୁଛି ସେଟା ଦିନମାନ ସେ ସକାଳୁ ମୁଁ ଉଠିଲା ବେଳୁ ଆଉ ରାତି 11ଟା ପର୍ଯ୍ୟନ୍ତ ସେଇଟା ମୁଁ ଜାଣିଛି। ଗୋଟେ ସ୍ତ୍ରୀ ଲୋକ ହିଁ ବୁଝିପାରିବ, ଆଉ ମୋ ଭଳି ପରିସ୍ଥିତିର ଯିଏ ଥିବ ସିଏ ହିଁ ବୁଝିପାରିବେ। ବାଟଣ ବଟା ହେଇନି, ବନି ବାପୁନକୁ କହିଥିଲି ଅଦା ରସୁଣ ଟିକେ ଛଡ଼େଇ ଦେଇଥିଲା। ଯାଉଛି ମୁଁ ଏବେ ଟିକେ ଛଡ଼େଇ ଛାଡ଼େଇ ଦେଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ଏବେ ବାବୁନକୁ ଚୁଲି କତିରେ ବସେଇ ଦେଇ ଆସିଛି, ସେ ଟିକେ ଚୁଲି ସମ୍ଭାଳୁଛି। ପୁରା ଝାଳ ଦେଖିପାରୁଥିବେ କି ଗରମ ପ୍ରବଳ ହେଉଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦିଏ। ଆସି ଗୋଟେ ଲୋକ ଗାଧୋଇ ପଡ଼ି ଚାଲିଆଇଲେ, କାନରେ କହିଦେଲେ କ'ଣ ନା ମୋ ପାଇଁ ଗୋଟେ ଶୁଖୁଆ ଭାଜିଦେବୁ। ଶୁଖୁଆ ଭାଜିକି ରଖିଦେନି, ଅନେଇ ଦେଲେ ବାହାରିଗଲେ ପୁଣି କୁଆଡ଼େ ବନିକି ନେଇକି କୁଆଡ଼େ ଗଲେ, ମୁଁ ଝାଡ଼ା ଯାଉଛି ବୋଲି କହି ପଳେଇଗଲେ। ଏଠି ରହିନେ କୁଆଡ଼େ କିଛି କରତେ ପଡ଼ିବ, କିଛି କାମ କରତେ ପଡ଼ିବ, ରହିମି କାହିଁକି? ମୁଁ କେବଳ ବୁଲିମି, ପିଇମି, ଖାଇ ଆସିମି। ମୋତେ ବଢ଼ା ଭାତ ମୁଁ ଖାଇମି, ଇଚ୍ଛା ହେଲେ ଖାଇମି, ଇଚ୍ଛା ହେଲେ ନ ଖାଇମି, ଶୋଇପଡ଼ିମି। ଆଉ
ବାବୁନୁ, ପିଆଜ ପୋଡ଼ିଯିବ, ମୁଁ ଜିମ୍ ଯାଉଛି ର ସାଙ୍ଗେ ସାଙ୍ଗେ।
ତୋର କଣ ଗଲା? ମୋ ମମି ଦେଇଛି, ମୁଁ ମୋର ଗଲି ଥଣ୍ଡା ଦେଇନି।
କିଏ ଦେଲା ଭାଇ? ମୁଁ ତ ଦେଇନାହିଁ ଥଣ୍ଡା।
ତୁ ସିନା ଦେଇନୁ, ସେଦିନ ଯୋଉ ଦେଇଥିଲୁ।
କୋଉ ଦିନ ଦେଇଥିଲି ମୁଁ ତ ଥଣ୍ଡା? ଫଙ୍କସନ ଦିନ। ଫଙ୍କସନ ଦିନ କୋଉ ଦିନ ଦେଇଥିଲି?
ଫଙ୍କସନ ଦିନ ଯୋଉ 10 ଟଙ୍କା ଦେଇଥିଲୁ, ସେ ଖାଇ ଦେଇଥିଲା ସେଦିନ। ସେଦିନ ଆଣି କୁରକୁରି ଖାଇଦେଲୁ ନା ମିଛୁଆ। ଜମା ତ 5 ଟଙ୍କା ଖାଇଥିନି। ଆଉ 5 ଟଙ୍କା ସେଟା ତ 20 ଟଙ୍କିଆ ଥଣ୍ଡା, ତୋର 5 ଟଙ୍କାର ଥଣ୍ଡା କୋଉଠି ମିଳିଯାଉଛି? 20 ଟଙ୍କିଆ ଥଣ୍ଡା।
ଦି ଟାଇମ୍ ପାଇଁ ତରକାରୀ ଅଳ୍ପ ଅଳ୍ପ ଖାଇବ, ଘରୁ ବାହାରିବନି, ବସି ଶୋଇ ଖାଇବ, ଆସିବ କୋଉଠୁ? ଆସିକି ଖାଉନ ନା, ଡାକୁଛି ଶୁଭୁଛି ନା ନା ଶୁଭୁନି? ଭାତଟା ବଢା ସଇଲା, ପଳେଇ ଆସ, ତଳକୁ ପଳେଇ ଆସ।
ହଁ, ସେମିତି ଡାକିନା।
ହଁ, ସେମିତି ଡାକିବେ ନା ଆଉ। ଯାହାର ଅଏସ କରିବାର ଭାଗ୍ୟ, ଆଉ ତା ଭାଗ୍ୟକୁ ଆଉ କଣ ଆଉ କହିବୁ?
ମୋ ବାପା ବା କହି।
ହଁ, ବାପା କହିଛି କେବଳ ପିଇବୁ, ଖାଇବୁ, ବୁଲିବୁ, ବଢା ସରିବ ତଳକୁ ଉଠି ଆସିବ।
ମୋ ବାପା କହିଛି, ମୁଁ ଇଏ ଭାତ ଖାଇନି, ମୁଁ ପଖାଳ ଏତେ ଦିଟା ଖାଏ, ସେ ଭାତ ତୁ ଖାଇଦେ।
ଶୁଖୁଆ ଶୁଖୁଆ ଶୁଖୁଆ।
ମୋ ପସନ୍ଦ ଖାଦ୍ୟ ଖାଏ, ମୋ ବାପା କହିଛି।
ହଁ, କଣ୍ଟା ବେ, କଣ କରିବା, ଜାଳ କାଠ ଭେଦିଯିବ। ଯୋଉ ଦି ଚାରି ଖଣ୍ଡ ଜାଳ ଅଛି। ଏ ବନି, ଉଦା କରନା, ସାଇଜ କରି ରଖ।
ଚାରି ଖଣ୍ଡ ଜାଳ ଅଛି, ତାକୁ ସାଇଜ କରିଦେବୁ। କଣ କରିବା? ହାଟା ହାଟା, ବଡ଼ଟା ରଖ ନା, ସେ ଜାଗା ହବନି। କାହିଁକି ତୁ ଛୁଆ ଗୁଡାକ ଜୀବନ ଖାଉ? ବଡ଼ଟା ଉଠ ଉଠ। ସିଆଡ଼େ ଉଠିଆ। ଆଉ ପଳିଆ ପଳିଆ, ଭେଦି ଯିବା ନହେଲେ କାଲି ଭଳିଆ ସେଦିନ ଭଳିଆ ଭେଦି ଯିବା। ଚାଲ। ଚାଲୁନୁ, ପକେଇଲେ ତ ଚାଲୁନୁ। ବାସନ ମାଜେ, କଣ କରିବୁ ଏଣେ ତ ଖାଇ ଦେଇକି ଏଣେ ବର୍ଷା ଏଣେ ଆସିଗଲାଣି। ବର୍ଷା ଏଣେ ଆଇଲାଣି, ପତ୍ର ଆସିବା ଦୌଡ଼ିକି ଯାଇକି ଜାଳ କାଠ ରଖିକି ପୁଣି ଖାଇ ମଜାମଜି କରତେ ପଡୁଛି। ଲୁଗାପଟା ଧୋଇନି। କଣ ହଉଛି ବରଷା ଏବେ ପଳେଇ ଯାଉଛି, ଖରା ବେଳୁ ପଳେଇ ଯାଉଛି। ବରଷା ଆଉ କିଛି କରେଇ ଦବନି। ଧାନ ମୁଠାକ ଗଲା, ଧାନ ମୁଠାକ ଗଲା। ଭଗବାନ ତା ଦାଉ ତ ସାଜୁଛି ସାଜୁଛି, ମଣିଷ ବି ତା ସହିତ ଦାଉ ସାଜୁଛନ୍ତି। ଏତେ ମଣିଷ ଗୁଡାକ ସ୍ୱାର୍ଥପର। ଯାଇକି କେମିତି ଉଦା ହଉଛି, ତା ସହିତ ପୁଣି କେତେ ଜୋର ଖରା ଦେଖିପାରୁଥିବେ। ଏବେ ସାଙ୍ଗେ ସାଙ୍ଗେ ଚାଲି ବର୍ଷା ଖରା ମିଶାମିଶି ପଳେଇ ଆସୁଛି ଖରା ଆଳୁଟାର ନା କଣ ବାବୁନୁ? ବାବୁନୁ ବନ୍ଧ ପାଖ ଟୋଟାଲ ଠିଆ ହନା, ବନ୍ଧ ଆଉ କିଛି ନାହିଁ, ପୁରା ଉଳି ପଡୁଛି ଦେଖିପାରୁଥିବେ।
ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି।
ହଁ।
ଏଇ ବିଲୁଆ ନନା।
ଏଇନା ବିଲୁଆ ନନା। ଆଚ୍ଛା ସାଙ୍ଗମାନେ, ମୁଁ ସେତେବେଳେ ଉଲ୍ଟା ବୁଲଉଥିଲି, ସେଥିପାଇଁ ହଉନଥିଲା। ଇଏ ଦେଖିପାରୁଥିବେ, ହେଲା ହେଲା। ମୋର ପ୍ରଥମ ଥର ଏମିତିଆ ବିରି ଚୁରା। ବୋଉ ଚୁରିକି ଦିଏ, ନହେଲେ ବଢି ବିଛେଇକି ଦିଏ। ମତେ ଆଉ ଏଗୁଡା ସବୁ କରତେ ପଡେନି। ଆମ ବାବୁନୁ ତ ବଢିଆ ସବୁ ବୁଲେଇ ଦଉଛି ନା ବାବୁନୁ? ବଢି କରିବା। ସାଙ୍ଗମାନେ, ଏବେ ପଳେଇ ଆସିଛି। ମୋ ପୁଅ କହିଲା ମତେ ଟିକେ ମାମା ଦେନ୍ ଦେଖିଆ। ନା ନା, ସେ ସେପଟେ ସେପଟେ ସେପଟଟା। ହଁ, କହିଲା ମତେ ଟିକେ ଦେନି, ମୁଁ ଟିକେ ଘୁରେଇ ଦିଏ। ହଉ, ତାକୁ ଭାରି ଖୁସି ଲାଗୁଛି। ବେଶୀ ଇଏ କର ନା, ବେଶୀ ଗୁଣ୍ଡି ହେଇଯିବ। ତାକୁ ପିଠା କରିବା ରଖିଦେବା ପାଛୁ ଟିକେ। ଖରକା ଫରକା ସବୁ କାମ ସବୁ ସାରି ଦେଇ ସାରିଲିଣି। ଯାଉଛି ଏବେ, ସମସ୍ତେ ସନ୍ଧ୍ୟା ଦେଲେଣି, ମୁଁ ଯାଉଛି ଏବେ ଧୋଇ ଧାଇ ହେଇକି ପୋଛି ପାଛି ହେଇକି ଆସିଗଲିଣି। ଏବେ ଯାଉଛି ଲୁଗା ପାଲଟିକି ସନ୍ଧ୍ୟା ଦେମି। ସକାଳୁ ପିଇକି ଆସିକି ଶୋଇଥିଲେ, ଉଠିକି ଖାଇଲେ, ଖାଇଦେଇକି ପୁଣି ଶୋଇଲେ, ଏବେ ଉଠିକି ଦୌଡ଼ିକି ପଳେଇଲେ। ମୁଁ କହୁଛି ରୁହ, ଗୋଟେ କଥା କହିମି, ଗୋଟେ କଥା କହି, ମୋର ଗୋଟେ କଥା ଅଛି, ଶୁଣିବାର ନାହିଁ, ହୁଙ୍କିବାର ନାହିଁ, ଦୌଡ଼ିକି ଯାଇଛନ୍ତି। ନିଶା କମିଲା ମାତ୍ରେ ପୁଣି ନିଶା ଚଢ଼େଇବାର ଅଛି। ଏଥିରୁ ବୁଝିପାରୁଥିବେ ମୁଁ କେଉଁ ପରିସ୍ଥିତିରେ ଆଉ କିଭଳିଆ ହିସାବରେ ରହୁଛି। ମୁଁ ଆଉ କ'ଣ କହିବି ବି ମୁଁ ନିଜେ ବି ବୁଝିପାରୁନି। ଦିନମାନ ତ କାମ କାମ, ତା ଭିତରେ ଏଇଭଳିଆ ଦେଖିକି ସବୁ ଟେନସନ୍ ସବୁ କିଛି। ମାନେ ମୁଁ କହୁଛି ମୋ ଭାଗ୍ୟ, ମୁଁ କେଉଁ ଜନ୍ମର କର୍ମର ଫଳ ଏବେ ମାନେ ଭୋଗୁଛି। ଛାଡ଼ନ୍ତୁ, ମୁଁ ଯାଉଛି।
ଲୋକ ଜାଣିବା ଦରକାର ମୁଁ ବିଛଣାରେ ଶୋଇକି ରହୁଛି, ମୁଁ ସୁସ୍ଥ ଅଛି।
କେତେବେଳେ ଆଉ ଶୁନ ଯେ ଆଉ ତମେ ହଉଛି ପିଇକି ଶୋଇଲା କି ଦେହ ଖରାପ ହେଇକି ଶୋଇଲା, ମୁଁ ଜାଣିବି କେମିତି? ତମର ସୁସ୍ଥ ଅଛ କି ତମର କଣ ଅଛ, ମୁଁ ଜାଣିବି କେମିତି?
ତୋ ନାକ ନାହିଁ?
ନା, ମୋ ନାକ ନାହିଁ କି ମୋର କିଛି ନାହିଁ।
ଆଉ ଫେର କଥା କହୁଛୁ।
ତମେ ପାଟି କରନି, ଯାଅ।
ଲଗେଇଦେବି ମୁହଁକୁ ମୁହଁକୁ ଏଇଖିଣା ମାରିବି, ଜାଣନ୍ତୁ ନା।
2 ଦିନ ହେଲା ମାରି ନ ପା, ସେଇଥିପାଇଁ ହାତ କୁଣ୍ଡେଇ ହେଲା।
ତୋ ପାଟି କୁଣ୍ଡେଇ ହଉଛି କଣ ନାକି?
ମୋ ପାଟି କିଛି
ତୋ ପାଟା ବନ୍ଦ। ଫେର କଥା କହୁଛୁ, ଫେର କଥା କହୁଛୁ, ବହୁତ କଥା କହୁଛୁ।
କୋଉ କାମରେ ଟିକେ ସାହାଯ୍ୟ।
ଫେର ଚୁପ୍, ଏକଦମ ଚୁପ୍। କଥା ବହୁତ କଥା କହୁଛୁ, ରାଉ ରାଉ ହେଇକି ରଖେଇ ଥୋଇ ଦଉନି ଘରେ।
ବୁଝିମି, ଘର ପରିବାର ସମ୍ଭାଳିମି।
ଛୁଆ ଘର ଦାୟିତ୍ୱ ବୁଝିଲେ କଣ ବାସି କଣ ବାସି?
କୋଉଠି କଣ ଦୋକାନ ବାକି, ଖାଇବା ପିଇବା ସବୁ ବୁଝିମି। ଖାଲି ବୁଲି ବାଲି ଚାଲି ଆସିବ, ଶୋଇ ପଡିବ। ସବୁ ଖଟିନି ମୁଁ ଖଟିମି, ଆଉ ମୁଁ ପଦେ କହିପାରିମିନି। କହିମି ଯଦି ମାଡ଼ ଖାଇମି।
ବହୁତ କଥା କହୁଛୁ। ମାଡ଼ ଖାଇବୁ? ମାଡ଼ ତୁ ଡାକୁଛୁ, ଦେ ଦେମି ଏଣେ ମୁହଁକୁ ଦେଖ, ଫଟେଇ ଦେମି ମାରିକି, ଜାଣିଥିବୁ। ଅଧିକା କଥା କହିବୁ। ଶଳା ଘରେ ଅଟକେଇକି ଏଠି ଗୋଟେ ଯାତ୍ରା ଚଲେଇ।
ଘରେ ଅଟକେଇ ମୁଁ ପା ତମକୁ ବାନ୍ଧିକି ରଖିଛି। ଚାଲାଉନ, ଯୁଆଡେ ଯିବାର ଅଛି।
ରାତି ଅଧରେ ଉଠି ଷେଣ୍ଢ ଗୁଡେଇଲା ବେଳେ ତୁ ତ କାଇଁ ମୋ ସାଙ୍ଗରେ ଯାଉନୁ?
କୋଉଠି ଯାଇ ଷାଣ୍ଡ ଗୁଡଉଛ?
ତୁ ଦେଖିପାରୁନୁ?
ଆଁ?
ଦେଖିପାରୁନୁ?
ହଁ, ମୁଁ ଦେଖିଛି ସବୁ ଷାଣ୍ଡ ଗୁଡଉଛ କି କଣ ଗୁଡଉଛ।
ଦେଖିପାରୁନୁ? ଏଠି ଯାତ୍ରା କରିକି ଏଠି ଗେ ଗେ ହେଇକି ରଖେଇ ଥୋଇ ଦଉନି 2 ଦିନ ହେଲା। ଏକ ପିଟା ଦେମି ତ ଖୁଇ ଛଡେଇ ଦେମି। ଆ ବହୁତ କଥା ଯିଏ କୁହେ ମତେ ଭାରି ବିରକ୍ତିଆ ଲାଗେ। ଚୁପ୍, ପାଟି କରନା।
ଭଲ ଗୁଡା କରୁଛ ତ, ଭଲ କରୁଛ। ଆଉ କହିଲା ବେଳକୁ ଯୋଉ ବାଧି ଯାଉଛି ଆଉ କାମ ଧନ୍ଦା କିଛି କରିବନି, ଖଟିବନି କି କାମ କରିବନି, ଘର ଦାୟିତ୍ୱ କିଛି ନବନି, ଘର କାମର କିଛି ସାହାଯ୍ୟ କରିବନି କି କାମ କରି ଦି ପଇସା ରୋଜଗାର କରିବନି।
ପିଟି ଦେମି ଧରି ଧରି ମୁଣ୍ଡକୁ ଜାଣିଥିବୁ।
ସବୁ ଦାୟିତ୍ୱ ମୁଁ ମୁଣ୍ଡରେ ମୁଣ୍ଡ ଦେଇଛି। ମୁଁ ଦିନ ରାତି ଖଟିମି, ମୁଁ ଦିନ ରାତି ସବୁ କିଛି କରିମି। କହିମି ଯଦି ମାଡ଼। ପରିବାର ସଂସାର ଦାୟିତ୍ୱଟା ମୁଁ ମୁଣ୍ଡେଇଛି ନା।
ତାହେଲେ ମୁଁ ତ କୁଆଡେ ବାହାରିଲା ବେଳକୁ ଯିବା ନାହିଁ, ତୁ ମତେ ଛାଡୁନୁ କଣ? ଏଠି ରାଉ ରାଉ ହେ ରାଉ ରାଉ ହଉଛି, ମାରିଦେମି କରେଣ୍ଟ ଦେଇକି ତତେ, କରେଣ୍ଟ ଦେଇ ମାରିଦେମି, ଚିହ୍ନିଥିବୁ ମତେ।
ମରିଗଲେ ସରିଯିବ। ସେଇଠୁ କଣ ଖାଇବ ସେଇଟା ଜାଣିବ, କଣ ଖାଇବ ସେଇଟା ଜାଣିବ।
ବାଳ ଖାଇବି।
ହଁ।
ପିଟି ଜାଣିଛୁ ନା, ଅଧିକା କଥା କହୁଛୁ, ଚିଡେଇବୁ ତ ମାରିକି ଶୁଏଇଦେମି, ଜାଣିଥିବୁ। ଅତି ନେଫଡା ଶଳା ସବୁବେଳେ ରାଉ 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 ରାଉ। ଘରେ ଏଇ ଗୋଟେ ଲୋକ ହେଇଛି ଖାସ ରାଉ ରାଉ ହବ। ମତେ ଦେଖିନେ ଭେରା ବେଶୀ ରାଉ ରାଉ ହବ। ମୋ ଦିହ ଭଲ ନାହିଁ, ମାରିକି ଗେଞ୍ଜି ଦେମି ଏଇଖିଣା, ଜାଣିଥିବୁ। ସେ କବାଟ ଭିତରେ ଦେଖଉଛି ଫୁଡରି ଦେମି, ଜାଣିଛୁ ନା ଏଇଖିଣା ଅଧିକା କଥା କହୁଛୁ।